ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏକ ସିକ୍ରେଟ୍ ହେୟାର ଗ୍ରୋଥ୍ ରେମେଡ଼ି ନେଇ ଆସିଛି, ଯାହା ଆପଣଙ୍କ ଚୁଟିକୁ ବହୁତ ହି ଅଧିକ ଗ୍ରୋ କରେଇବ ଓ ଆପଣଙ୍କ ପତଳା ଓ ଛୋଟ ଚୁଟିକୁ ଘନ ଓ ଲମ୍ବା କରିବ। ସାଥିରେ ଆପଣଙ୍କ କେଶ ଜନିତ ସବୁ ସମସ୍ୟାକୁ ଏହା ଦୂର କରିଦେବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏହାକୁ ଆମେ କିପରି ତିଆରି କରିବା। ଏଥିପାଇଁ ଆମେ ନେବା ଗୋଟେ ଅଣ୍ଡା। ଅଣ୍ଡାରେ ଭରପୁର ମାତ୍ରାରେ ପ୍ରୋଟିନ୍, ସଲଫର, ଭିଟାମିନ୍ସ, ମିନେରାଲ୍ସ ରହିଥାଏ, ଯାହା ଆମ ହେୟାରକୁ ହେଲ୍ଦି କରିଥାଏ। ଅଣ୍ଡା ହେୟାର ଫଲ୍କୁ ରିଡ୍ୟୁସ୍ କରି ହେୟାର ଗ୍ରୋଥକୁ ଇନକ୍ରିଜ୍ କରିବା ପାଇଁ ବହୁତ ଭଲ ଅଟେ। ଫ୍ରେଣ୍ଡସ୍, ଏଥିରେ ଆମେ ନେବା 4 ଚାମଚ ଦହି। ଦହିରେ ପୋଟାସିୟମ୍, ମାଗ୍ନେସିୟମ୍, କ୍ୟାଲସିୟମ୍ ରହିଛି, ଯାହା ଚୁଟିକୁ ମଜବୁତ କରିଥାଏ ଓ ଚୁଟିର ଗ୍ରୋଥକୁ ମଧ୍ୟ ବଢ଼ିବାରେ ହେଲ୍ପ କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା କ୍ୟାଷ୍ଟର ଜଡ଼ା ତେଲ 3ରୁ 4 ଚାମଚ। ଫ୍ରେଣ୍ଡ, ଜଡ଼ା ତେଲ ହେୟାର ଗ୍ରୋଥ୍ ପାଇଁ ସୁପର ରେମେଡ଼ି ଅଟେ। ଏହା ହେୟାରକୁ ବହୁତ ହି ଶୀଘ୍ର ବଢ଼ିବା ପାଇଁ ହେଲ୍ପ କରିଥାଏ। ସାଥିରେ ଏହା ହେୟାର ଫଲ୍କୁ କମ୍ପ୍ଲିଟଲି ଦୂର କରିଦେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଆପଣ ଚାହିଁବେ ତ ଏହାର କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ ବା କମାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିକ୍ରେଟ୍ ହେୟାର ଗ୍ରୋଥ୍ ରେମେଡ଼ି ଏବେ ରେଡ଼ି ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହାକୁ ନେଇ ଆପଣ ନିଜ ସ୍କାଲ୍ପର ପୁରା ହେୟାର, ଆପଣଙ୍କ ରୁଟ୍ସରୁ ଆରମ୍ଭ କରି ହେୟାର ଲେନ୍ଥର ସବୁଆଡ଼େ ଭଲ ଭାବେ ଲଗାଇ ନିଅନ୍ତୁ। ତ ଏହାକୁ ଆପଣ ଭଲ ଭାବେ ଲଗାଇ 1ରୁ 2 ଘଣ୍ଟା ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ବେଷ୍ଟ ରେଜଲ୍ଟ ପାଇଁ ସପ୍ତାହରେ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ, ଦୁଇଥର ମଧ୍ୟ ୟୁଜ୍ କରିପାରିବେ, ଯେତେ ଥର ସମ୍ଭବ ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ମାସ୍କକୁ ଏହିପରି ଗୋଟେ ମାସ ପର୍ଯ୍ୟନ୍ତ ଆପ୍ଲାଏ କରିବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କ କେଶ 3 ଗୁଣା ଜୋରରେ ଲମ୍ବା ହେବ ଏବଂ ଆପଣଙ୍କ କେଶ ଝଡ଼ିବା ପୁରାପୁରି ଭଲ ହୋଇ ଆପଣଙ୍କ କେଶ ସଫ୍ଟ, ସିଲ୍କି, ସାଇନି ବି ହେବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଥରେ ନିହାତି ୟୁଜ୍ କରନ୍ତୁ ଆଉ ଦେଖନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳୁଛି। ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ। ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.